ଖାଦ୍ୟ ଉପାଦାନ ଏବଂ ଏଇ ଅଣୁସାର ବୋରନ୍, ଜିଙ୍କ, ମଲିବଡିନମ୍ ଏର ଅଭାବ ରହିଛି ଏବଂ ଏଇ ଅଭାବକୁ କିପରି ଭାବରେ ପୂରଣ କରାଯାଇପାରିବ, ଫସଲ ଉତ୍ପାଦନ ବଢ଼େଇବା, ତା ସହିତ ଫସଲ ଯେଉଁ ଉତ୍ପାଦନ ତା'ର ଗୁଣବତ୍ତା କିପରି ଭାବରେ ବୃଦ୍ଧି ହେବ, ସେ ସମ୍ପର୍କରେ ଆଲୋଚନା ବିଶଦ ଭାବରେ ହେଇଥିଲା। ତା ଛଡ଼ା ବିଭିନ୍ନ ପ୍ରକାରର ଯେଉଁ ଖାଦ୍ୟ ସାର ରହିଛି, ସେ ଖାଦ୍ୟ ସାର ଗୁଡ଼ିକ କିପରି ଚାଷୀମାନଙ୍କ ପାଖରେ ପହଞ୍ଚିବ ଏବଂ ଚାଷୀମାନେ ତା'ର ସଦୁପଯୋଗ କରିପାରିବେ, କିପରି ପଦ୍ଧତିରେ, କେତେ ପରିମାଣରେ ଏବଂ କିପରି ପରିସ୍ଥିତିରେ ଫସଲକୁ ସେଇ ଖାଦ୍ୟ ସାର ଗୁଡ଼ିକ ଦିଆଯାଇପାରିବ, ଯେପରିକି ମାଟିରେ ପ୍ରୟୋଗ କରିବା, ପତ୍ର ସିଞ୍ଚନ କରିପାରିବା ବା ମଞ୍ଜିରେ ଗୋଳେଇକି ପ୍ରୟୋଗ କରିବା, ଏସବୁ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହା ବ୍ୟତୀତ ରୋଗ ପୋକ ପରିଚାଳନା ସମ୍ପର୍କରେ ମଧ୍ୟ ବିଶଦ ଭାବରେ। ଆଚ୍ଛା, ଆପଣ ଜାଣି ଖୁସି ହେବେ ଯେ ମିଲେଟ୍ ବା କ୍ଷୁଦ୍ର ଶସ୍ୟରେ ଆମ ରାଜ୍ୟ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଏବଂ ଏହାର ଉତ୍ପାଦନ ପାଇଁ ଅନେକ ପଦକ୍ଷେପ ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ନିଆଯାଉଛି। ଏବଂ ଏଇ ଯେଉଁ କ୍ଷୁଦ୍ର ଶସ୍ୟ ଅନେକ ପ୍ରକାରର ଅଛନ୍ତି, ମାଣ୍ଡିଆ, ଜୁଆର, ବାଜରା ଏସବୁ ରହିଛି। କୋରାପୁଟ ବା ଆମର ଦକ୍ଷିଣାଞ୍ଚଳ ରାଜ୍ୟରେ ନା ଜିଲ୍ଲାମାନଙ୍କରେ ଏଗୁଡ଼ାକ ବହୁଳ ଭାବରେ ଚାଷ କରାଯାଏ। ଚାଷୀମାନଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଶସ୍ୟ ପାଇଁ ଯାହା ସବୁ ଖାଦ୍ୟ ସାର ଦରକାର, ସେଗୁଡ଼ିକ ସମନ୍ୱିତ ଭାବରେ ଗୋଟିଏ ପ୍ୟାକେଟରେ ଗୋଟିଏ ଜାଗାରେ ମିଳିବ। ଧରାଯାଉ ମାଣ୍ଡିଆ ଚାଷ କଥା କହିବା, ତାହେଲେ ମାଣ୍ଡିଆ ପାଇଁ 1 ଏକର ଜଣେ ଯଦି ଚାଷୀ ଚାଷ କରେ, ତାହେଲେ ତା'ର 5 ପ୍ୟାକେଟ୍ ସାର ଯଦି ପ୍ରୟୋଗ କରିବ, ସେ ଗୋଟିଏ ପ୍ୟାକେଟରେ ସେଥିରେ ସେ ଯବକ୍ଷାରଜାନ, ଫସ୍ଫରସ୍, ପଟାସ, ତା ସହିତ ଅଣୁ ଓ ଗୌଣ ସାର, ଗନ୍ଧକ, ଆମର ଦସ୍ତା, ବୋରନ୍ ଏବଂ ମାଙ୍ଗାନିଜ୍ ସବୁ ପାଇପାରିବ। ଯାହାଫଳରେ ଚାଷୀ ପାଇଁ ଆଉ ହିସାବ କରିକି କେତେ ପରିମାଣରେ ତା'ର ଜମିରେ ଆମେ ପକାଇବା ବା ସେ କେତେ ବ୍ୟବହାର କରିବ, ସେ କଷ୍ଟ କରିବାକୁ ଆଉ ପଡ଼ିବ ନାହିଁ। ସେ ଏଇସବୁ ସାର ଗୁଡ଼ିକର ଆବଶ୍ୟକତା ଅନୁସାରେ ମିଶ୍ରିତ ଭାବରେ ଗୋଟିଏ ପ୍ୟାକେଟରେ ଏହା ଉପଲବ୍ଧ। ହଁ, ତେଣୁ ଆମକୁ ଆହୁରି ବହୁତ ଆଗକୁ ଯିବାକୁ ପଡ଼ିବ। ଆମ ରାଜ୍ୟର ଆବଶ୍ୟକତାକୁ ଆପଣଙ୍କର ଯେଉଁ କନସର୍ନ ବା ଉଦ୍ବେଗ ଯଥାର୍ଥ। ତେଣୁ ଆମର ରାଜ୍ୟକୁ ଉତ୍ପାଦନ ପାଇଁ ସ୍ୱାବଲମ୍ବୀ କରିବାକୁ ପଡ଼ିବ। ଏଇ ସ୍ୱାବଲମ୍ବୀ କରିବାକୁ ହେଲେ ଚାଷୀମାନେ ଆହୁରି ଜାଗ୍ରତ ହେବା ଦରକାର ଏବଂ ସେମାନେ ଏଇ ଯେଉଁ ତିରୋଟ ସମୟ, ବେଳେବେଳେ ଟମାଟୋ 50 ପଇସାରେ ବିକ୍ରି ହେଉଛି, ବର୍ତ୍ତମାନ 100 ଟଙ୍କାରେ ଟମାଟୋ ମିଳୁନାହିଁ ଗୋଟେ କେଜି, ଏହା ସତ୍ୟ। ତେଣୁ ଆମକୁ ଏଇ ଯେଉଁ ଅବସ୍ଥା ଭିତରେ ଦେଇ ଗତି କରିବାକୁ ପଡ଼ୁଛି, ସେ ଅବସ୍ଥା ସମ୍ପର୍କରେ ଚାଷୀ ଭାଇମାନଙ୍କୁ ସଚେତନ କରିବାକୁ ପଡ଼ିବ। ତା ଛଡ଼ା ଆମେମାନେ କିପରି ଭାବରେ ଅଧିକା ଯେତେବେଳେ ଉତ୍ପାଦନ ହେଉଛି ତାକୁ ଆମେ ସଂରକ୍ଷିତ କରି ରଖିପାରିବା ଏଇ ତିରୋଟ ସମୟ ପାଇଁ, ସେ ସମ୍ପର୍କରେ ଆମକୁ ଅନେକ ପଦକ୍ଷେପ ନେବାକୁ ପଡ଼ିବ। ଏବଂ ଏଇଟା ମଧ୍ୟ ଗୋଟେ ପ୍ରୟାସ ଆଜି, ଯାହାଫଳରେ ଚାଷୀମାନେ କିପରି ଭାବରେ ଖାଦ୍ୟ ସାର ଠିକ୍ ଭାବରେ ପାଇପାରିବେ ଏବଂ ସେଇ ଖାଦ୍ୟ ସାରକୁ ଠିକ୍ ଭାବରେ ବିନିଯୋଗ କରିବାଟା ହେଉଛି ବହୁତ ବଡ଼ କଥା। ପନିପରିବା ହେଉ, ମାଣ୍ଡିଆ ହେଉ, ଜୁଆର ହେଉ ବା ଧାନ ହେଉ, ଆମେ ଖାଦ୍ୟ ଉତ୍ପାଦନ କରିବା ଏବଂ ଭଲ ଖାଦ୍ୟ ଉତ୍ପାଦନ କରିବାକୁ ହେଲେ ଏଇ ଯେଉଁ ଖାଦ୍ୟ ସାରମାନଙ୍କର ତା ସହିତ ଖତ ଇତ୍ୟାଦି ଏମାନଙ୍କୁ ସବୁ ଦେବାକୁ ପଡ଼ିବ। ତା ଛଡ଼ା ଜଳସେଚନର ବ୍ୟବସ୍ଥା ମଧ୍ୟ ଅଧିକ ମାତ୍ରାରେ କରିବାକୁ ପଡ଼ିବ।
ମୁଁ ହେଉଛି ଧନେଶ୍ୱର ସାହୁ, ଏରିଜ୍ ଆଗ୍ରୋ ଲିମିଟେଡ଼ର ରିଜନାଲ୍ ମ୍ୟାନେଜର ଅଛି। ଆଜି ଯେଉଁ ପ୍ରୋଗ୍ରାମ୍ କରାହେଇଥିଲା ଆମର, ଏଇ ପ୍ରୋଗ୍ରାମର ବିଶେଷ ଥିଲା ଫ୍ୟୁଚର୍ ପ୍ରୋଗ୍ରାମ୍, ମାନେ ଭବିଷ୍ୟତ, ଆମର ମାଟିର ଭବିଷ୍ୟତ, ଓଡ଼ିଶାର ମାଟିର ଭବିଷ୍ୟତ ଏବଂ ଆମର ମାନେ ଫାର୍ମର ଚାଷୀ ଭାଇମାନଙ୍କର ଭବିଷ୍ୟତ ଏବଂ ଯେତେକ ମଣିଷ ସମାଜ ଅଛନ୍ତି ତାଙ୍କ ପାଇଁ ଭବିଷ୍ୟତ ପାଇଁ ଆଜିର ଏଇ ଯେଉଁ ପ୍ରୋଗ୍ରାମ୍ କରାହେଇଥିଲା। ବିଶେଷତଃ ଏଇ ଯେଉଁ ଭବିଷ୍ୟତ ପ୍ରୋଗ୍ରାମରେ ଆମର ଥିଲା ମାଟିରେ କ'ଣ ଅଭାବ ରହୁଛି, କେଉଁ କେଉଁ ଖାଦ୍ୟ ଅଭାବ ରହୁଛି, ତା'ର ପରିଚାଳନା ଠିକ୍ ରୂପେ କେମିତି କରାଯିବ। ଏଥିପାଇଁ ଆମେ ବିଶେଷତଃ ଏରିଜ୍ ଆଗ୍ରୋ ତରଫରୁ ଆମର ଏଇ ପ୍ରୋଗ୍ରାମ୍ କରାଯାଇଥିଲା। ଆମେ ପାଖାପାଖି ଅଲମୋଷ୍ଟ 60-70 ଷ୍ଟାଫ୍ ରଖି ଓଡ଼ିଶାର ମାର୍କେଟକୁ ଆମେ ଉନ୍ନତିମୂଳକ କାର୍ଯ୍ୟରେ ଲଗେଇଛୁ, କେମିତି ଚାଷୀ ଭାଇମାନେ ଉନ୍ନତି କରିବେ ଏବଂ ଆମର ମାଟିର ଉନ୍ନତି କେମିତି ହେବ, ଆଉ ଯେଉଁ ଆଜିକାଲି ଯେଉଁ କେମିକାଲ ସାରର ଯେଉଁ ମାତ୍ରାଧିକ ବ୍ୟବହାର ତାକୁ କେମିତି କମ୍ କରି ଓଡ଼ିଶା ସଏଲକୁ ସୁରକ୍ଷିତ ରଖିବା ଏବଂ ଓଡ଼ିଶାର ସଏଲକୁ ସୁରକ୍ଷିତ ରଖିକି ଆମର ଜନଜୀବନ ଯେମିତି ଆମେ ସାଧାରଣତଃ ଆମେ ଖାଉ, ଆମର ଯେଉଁ ହ୍ୟୁମାନ୍ ଲାଇଫ୍ ଯେଉଁମାନେ ସବୁ ୟୁଜ୍ କରୁଛେ ଯେଉଁ ଖାଦ୍ୟ, ସେଥିରେ କେମିତି ଉପଯୁକ୍ତ ନ୍ୟୁଟ୍ରିଏଣ୍ଟ ମିଳୁ ଆଉ ବିନା ଟକ୍ସିସିଟି ଅର୍ ବିନା କେମିକାଲ ରିଆକ୍ସନ୍ ଆମେ କେମିତି ଶୁଦ୍ଧ ଖାଦ୍ୟ ଖାଇପାରିବା, ସେଥିପାଇଁ ଆଜିକାର ପ୍ରୋଗ୍ରାମ୍। ଏଥିପାଇଁ ଆମେ ଓଡ଼ିଶା ସାରା ଏ ପ୍ରୋଗ୍ରାମ୍ କରୁଛୁ। ଆମର ଅଲ୍ ଇଣ୍ଡିଆରେ ବି ଏ ପ୍ରୋଗ୍ରାମ୍ ଚାଲିଥିଲା।
ଏ ପ୍ରୋଗ୍ରାମ ବି ପ୍ରତ୍ୟେକ ଷ୍ଟେଟ୍ରେ କରାହେଉଛି। ଓଡ଼ିଶାରେ ଆଜିକା ଦିନରେ ଆମେ କରୁଥିଲୁ ଏରିଜା ଫ୍ୟୁଚର ପ୍ରୋଗ୍ରାମ ଏରିଜର। ସେଥିପାଇଁ ବିଶେଷତଃ ଆପଣମାନଙ୍କ ସହଯୋଗ ଆଉ ଆପଣମାନେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ହଁ, ଦେଖନ୍ତୁ, ଚାଷୀମାନଙ୍କର, ଓଡ଼ିଶାର ଚାଷୀମାନଙ୍କର ଅସୁବିଧା ରହୁଛି କ'ଣ? ମିଲେଟ୍ସ ଡେଭଲପ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, ମାନେ millets develop, millets of year, ଗଭର୍ଣ୍ଣମେଣ୍ଟର ଯେଉଁ ମିଲେଟ୍ସ ରଖାହେଇଛି, ମିଲେଟ୍ସରେ ଆମକୁ ମ୍ୟାକ୍ସିମମ୍ ପ୍ରୋଟିନ୍ ମିଳିବ, ଯାହାଫଳରେ କି ଆପଣ ଯେଉଁ ଆମେ ସାଧାରଣତଃ ଭାତ ଖାଉଛେ ବା ମେନ୍ ଖାଦ୍ୟ ହିସାବରେ ରୁଟି ଭାତ ଖାଉଛେ, ସେଥିରେ ଆମକୁ ସଫିସିଏଣ୍ଟ ଭିଟାମିନ୍ସ, ପ୍ରୋଟିନ୍ସ ଏଗୁଡ଼ା ସବୁ ମିଳୁନି। ସେଥିପାଇଁ ମିଲେଟ୍ର ଇଣ୍ଟ୍ରୋଡ୍ୟୁସର କାରଣ ହେଉଛି ଆପଣଙ୍କର basically nutrient, plant nutrient develop ହେଲେ ହ୍ୟୁମାନ୍ର ନ୍ୟୁଟ୍ରେଣ୍ଟ ବି ଡେଭଲପ୍ ହେବ। ଏଇଟା ହେଉଛି ବେସିକାଲି ମୁଖ୍ୟ। ହଁ, ଯେ ବେସିକାଲି ହେଉଛି ପ୍ରୋବ୍ଲେମ୍ କ'ଣ, ବର୍ତ୍ତମାନ ଯେଉଁ ସିଜିନ୍ ଚାଲିଛି, ବର୍ତ୍ତମାନ ସିଜିନ୍ ଆମର ଅତ୍ୟଧିକ ମାତ୍ରାଧିକ ଏଠି ଉତ୍ତାପ ଅଧିକା ଥିଲା, ଯାହାଫଳରେ କି ଟମାଟୋ ହେଉଛି ମାନେ ବେସିକାଲି ଓଡ଼ିଶାରେ ଲୋକମାନଙ୍କର ଚିନ୍ତାଧାରା ହେଉଛି ଯେ ଶୀତ ଦିନେ ଟମାଟୋ କରିବା। ଖରାଦିନେ ଆମର ଯେଉଁ ହାଇବ୍ରିଡ଼ ଟମାଟୋ ସବୁ ଆସିଲାଣି, ସେଗୁଡ଼ାକ ଆମର ଫାର୍ମର ଏତେ ମାନେ ଆଡିକ୍ୱେଟେଡ଼ ନାହାନ୍ତି କରିବା ପାଇଁ। ତେଣୁ ସେଇଥିପାଇଁ ଯେହେତୁ ବାହାର ରାଜ୍ୟରୁ ଆମଦାନୀ କରାହେଉଛି ଟମାଟୋ ହଉ, ଯେକୌଣସି ଫ୍ରୁଟ୍ସ, ବର୍ତ୍ତମାନ ଭେଜିଟେବୁଲ୍ସ, ସେଥିପାଇଁ ଆମକୁ ସମୟ ଲାଗୁଛି। ଆଉ ଆମର ଓଡ଼ିଶା ଫାର୍ମରମାନଙ୍କୁ ଆମେ ଡେଭଲପ୍ ବି କରୁଛୁ, ହାଇବ୍ରିଡ଼ କରିବା, କେମିତି ପ୍ରପର୍ ନ୍ୟୁଟ୍ରେଣ୍ଟ କରିବା, ନ୍ୟୁଟ୍ରେଣ୍ଟ ଉପଯୁକ୍ତ ଖାଦ୍ୟ ଦେବା, ଉପଯୁକ୍ତ ଅଣୁଖାଦ୍ୟ ଦେବା, ଉପଯୁକ୍ତ ସବୁ ଖାଦ୍ୟ ଦେଇ, ଦ୍ୱିତୀୟ ଖାଦ୍ୟ ବି ଦେଇ ଚାଷୀମାନଙ୍କର ଡେଭଲପ୍ କରିବା, ଏଇଟା ହେଉଛି ଆଜିକାର ଲକ୍ଷ୍ୟ। ତେଣୁ ବେସିକାଲି ଆମର ଯେହେତୁ ପ୍ରଡ଼କ୍ସନ୍ ଓଡ଼ିଶାରେ ନାହିଁ, କ୍ରପ୍ ନାହିଁ, ଆମେ ବାହାର ରାଜ୍ୟ ଉପରେ ନିର୍ଭର କରୁଛେ। ଆଉ in the mean time same ଟାଇମ୍ରେ ବର୍ଷା ବି ସେଠି ଲାଗି ରହିଲା, ତାଙ୍କର କ୍ରପ୍ ଲସ୍ ହେଇଛି, ସେଥିପାଇଁ ପ୍ରାଇସ୍ ସେଇଟା ଆମର ହାଇ ହେଇଛି। କିନ୍ତୁ ଆଉ କିଛି ଦିନ ପରେ ଆମର ଯେତେବେଳେ ଓଡ଼ିଶାରେ ଲାଗିଯିବ, ଓଡ଼ିଶାରେ ବିଭିନ୍ନ ପ୍ରକାର ବର୍ତ୍ତମାନ ବରଗଡ଼, ବିଜେପୁର, ଭଟଲି ଏରିଆରେ ବାଇଗଣ ଲାଗିଲାଣି। ଆପଣଙ୍କର ଯେଉଁଠି ଅପ୍ ଲ୍ୟାଣ୍ଡ ଅଛି, ଯେଉଁଠି ଲୋ ଲ୍ୟାଣ୍ଡରେ ଟିକେ ବର୍ତ୍ତମାନ ଇଏ ପ୍ରୋବ୍ଲେମ୍ ହେଇଛି। ଆଉ ବି ଅପ୍ ଲ୍ୟାଣ୍ଡରେ ବି ଆପଣଙ୍କର କୋବି, କଲିଫ୍ଲାୱାର ହେଲାଣି ଓ ଆହୁରି ବି ଆପଣଙ୍କର ଟମାଟୋ ବି ଲାଗିଲାଣି। ତେଣୁ ଆଉ କିଛି ମାସ ପରେ, ମାସେ 2 ମାସ ପରେ ଆପଣଙ୍କର ନର୍ମାଲ୍ ଷ୍ଟେଜ୍କୁ ପଳେଇ ଆସିବ।